ଶୁଣନ୍ତୁ, ଏ ମନ୍ଦିରର ମାଲିକ ହେଉଛନ୍ତି ବିଶ୍ୱନାଥ ସାହୁ, ତାଙ୍କ ସ୍ତ୍ରୀ ହେଉଛନ୍ତି ସରୋଜିନୀ ପଣ୍ଡା। ତାଙ୍କୁ ଦୁଇଥର ସପନ ହେଲା ଜଗନ୍ନାଥ ମନ୍ଦିରଟେ କର ବୋଲିକିରି। ତାଙ୍କ ସ୍ୱାମୀଙ୍କର ଇଚ୍ଛା ନଥିଲା। ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ସ୍ତ୍ରୀଙ୍କର ପ୍ରେସରରେ ତାଙ୍କ ସ୍ୱାମୀ ଏ ମନ୍ଦିର କଲେ। ମନ୍ଦିର ଗୋଟେ ବିଚିତ୍ର ଭାବରେ ତିଆରି ହେଇଛି। ନିର୍ମାଣ କଲେ 5 ବର୍ଷ 7 ବର୍ଷ ଲାଗେ, କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଗୋଟିଏ ବର୍ଷ ଭିତରେ ମନ୍ଦିର ତିଆରି ହେଲା। ତିଆରି ହେବାର କିଛି ଦିନ ପରେ ଆଙ୍କେ ଶ୍ରୀମନ୍ଦିର ପୁରୀ ଗଲେ। ପୁରୀ ସହିତ ସମ୍ପର୍କ ରଖିଲେ। ସେମାନେ କହିଲେ, ମୂର୍ତ୍ତି ତୁମେ ଆମର ଏଠି ବିକ୍ରି ହେଉଛି, କିଣିକିରି ନେଇଯାଉ ବୋଲିକିରି। କିନ୍ତୁ ଯେଉଁ ଗୁରୁଙ୍କର ଆଦେଶରେ ଏମାନେ ମନ୍ଦିର ତିଆରି କରିଛନ୍ତି, ସେ ଗୁରୁ କହିଲେ, ନାଇଁରେ ବାପ, ଏମାନେ ନିମ କାଠ କରିନି, ଆମ୍ବ କାଠ କି କେଉଁ ଡାଳ ତୋତେ କରିକି ଦେଇଦେବେ। ତୁ ଯା, 21 ଦିନ ମହାପ୍ରଭୁଙ୍କ ପାଖରେ ଗୁହାରିଆ ପଡ଼େ। ଗୁହାରିଆ ପଡ଼ିଲା ପରେ ତୋତେ ସପନାଦେଶ ହେବ, ନିଶ୍ଚୟ ତୁ ଦାରୁ ପାଇବୁ। ସିଏ ଆସିଲେ, ମଙ୍ଗଳାଙ୍କ ପାଖରେ ଗୁହାରିଆ ପଡ଼ିଲେ। ଆମର ପୁରସ୍ତମ ପାଖରେ ଅଛି ସେଇଟା, କି ଗାଁଟା ସେଇଟା ମନେ ପଡ଼ୁନି। ସେ ନଦୀ ତଟରେ ଏ ନିମ ଗଛ ଥିବାର ତାଙ୍କୁ ସ୍ୱପ୍ନାଦେଶ ହେଲା। ଋଷିକୁଲ୍ୟା ନଦୀ, ପାଣ୍ଡରଖୋଲି ଗ୍ରାମରେ ଏ ଦାରୁ ଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଲା। ସିଏ ଆଉଥରେ ଯାଇକିରି ଗୁରୁଙ୍କୁ କହିଲେ। ସେ ଗୁରୁ ଆସିଲେ, ଶଙ୍ଖଚକ୍ର ଗଦାପଦ୍ମ ଥିବାର ଦେଖିଲେ। ତାଙ୍କ ଗାଁକୁ ଗଲେ ଯେତେବେଳେ ଗାଁ ଲୋକ ଆସିକିରି କହିଲେ, ଆଜ୍ଞା ନା, ଗୋଟେ ନାଗ ସାପ ଆଜିକି 2 ମାସ ହେଲା ଏ ନିମ ଗଛ ମୂଳେ ଜଗିଛି, ଆମେ ଜାଣିପାରୁନୁ କାହିଁକି ଏ ନାଗ ସାପ ଏ ଗଛ ମୂଳେ ଜଗିଛି। ତାପରେ ଏମାନେ କହିଲେ, ନାହିଁ, ଆମକୁ ସ୍ୱପ୍ନାଦେଶ ହେଇଛି, ଆମେ କାଠ କାଟିକିରି ନେବୁ ଆଉ ଦାରୁ ତିଆରି କରିବୁ। ଯିଏ ଘର ମାଲିକ ସେ ଅତି ସ୍ୱାଗତ ତାଙ୍କୁ କଲେ, କହିଲେ ହଉ ଠିକ୍ ଅଛି। ସେଠି ଆମର ବନଯଜ୍ଞ ହେଲା, ପଣ୍ଡିତମାନେ ଆସିଲେ, 3 ଦିନ ଯଜ୍ଞ ହେଲା। ସେ ଗାଁରେ ଯାହା ଲୋକଙ୍କୁ ଭୋଜନ, ଭୁରି ଭୋଜନ ଦିଆଗଲା। କାଠ ଆସିଲା ଦିନ ଓ ଯାହା ଲୋକ କହିବାକୁ ନାହିଁ, ଲକ୍ଷ ଲକ୍ଷ ଲୋକ ଦାରୁ ପଛରେ ଆସନ୍ତି। ସୁନ୍ଦର ଭାବରେ ଏଠି ନିର୍ମାଣ କରାଗଲା। ନିର୍ମାଣ କଲା ସମୟରେ ମଧ୍ୟ ଏ ଅଞ୍ଚଳ ଖାଲି ବାସନାରେ ଚହଟିଲା। ଯେଉଁଦିନ ମହାପ୍ରଭୁ ଯିବେ ସିଂହାସନକୁ, ଏଇଠି ଗୋଟେ ନାଗସାପ ଆସିକିରି ଏ ସିଂହ ପାଖରେ ଆସିକିରି ଏମିତି ଏକା ରହିଲା। ଲୋକ ତା ମୁଣ୍ଡ ଅଣ୍ଡାଳନ୍ତି, ଦୀପ ଲଗାନ୍ତି। ଇଏ ଗୋଟେ ବିଚିତ୍ର ଇତିହାସ। ତାପରେ ଗୋଟିଏ କୁଆଡ଼ୁ ପେଚା ଚଢ଼େଇ ଆସିଲା, ଏଇଠି ଖାଲି ବୋବେଇଲା। ଯେତେବେଳେ ସିଂହାସନ ଉପରକୁ ମହାପ୍ରଭୁ ପଳେଇଗଲେ, ସେ ତା ବାଟେ ତା ଆସେ, ନାଗ ସାପ ତା ବାଟେ ତା ଆସି। ଇଏ ହେଉଛି ଠାକୁରଙ୍କର ବିଚିତ୍ର ଇତିହାସ। ମୁଁ ହେଉଛି ପୂଜା ପଣ୍ଡା। ଏ ମନ୍ଦିରରେ ପୂଜକ ହେବା ପାଇଁ ମଧ୍ୟ ମୋର ଇଚ୍ଛା ନଥିଲା। ମୁଁ ହେଉଛି କୋଟପଟା ଜଗନ୍ନାଥ ମନ୍ଦିର ପୂଜା ପଣ୍ଡା। ମୋ ମନରେ ଥିଲା ବିଶାଳ ବାହୁ ଜଗନ୍ନାଥ ହେଇଥିଲେ ମୁଁ ପୂଜା କରିଥାନ୍ତି ବୋଲିକିରି। ଆସିଲି, 2-3 ଦିନ ରହିଲି ତାଙ୍କୁ ସବୁ ବତାବତି କରିବା ପାଇଁ। ତାଙ୍କର ଯିଏ ଗୁରୁ ସିଏ ହେଉଛନ୍ତି ତ୍ରିକାଳଦର୍ଶୀ, ଏବେ ବି ସେ ଅଛନ୍ତି ଚନ୍ଦନପୁରରେ। ସିଏ ଆସିଲେ, ମୋତେ କହିଲେ, ବୋଲେ ଇଆଡ଼େ ଆଇଲୁ। ମୁଁ କହିଲି, କ'ଣ ପାଇଁ ଆଜ୍ଞା? ନା, ଇଆଡ଼େ ଆସେ, ଇଆଡ଼େ ଆସେ। ଏଇ ସେ ଗିରିଲି ପାଖକୁ ମୋତେ ଡାକିକିରି ନେଲେ। ମୋ ଛାତିଟାକୁ 3 ଚାପଡ଼ା ବାଡ଼େଇଲେ। ବୋଇଲେ, ହା ଅନ୍ନ ହେଇକି 10 ବର୍ଷ ତଳେ ବୁଲୁଥିଲୁ ନା? ମୁଁ କହିଲି, ହଁ ଆଜ୍ଞା, ହା ଅନ୍ନ ହେଇକି 10 ବର୍ଷ ତଳେ ବୁଲୁଥିଲି, ଗୋଟେ ପ୍ରାଇଭେଟ୍ ହାଇସ୍କୁଲରେ ଥିଲି, ରାମପତ୍ର ମିଳୁନଥିଲା। କହିଲା, ତୋତେ ଗୋଟେ ମନ୍ଦିର ମିଳିଛି, ରାଜକୀୟ ସମ୍ମାନ ପାଉଛୁ, ତୁ ହିଁ ଏଇଠି ପୂଜକ ହବୁ, ତୁ ହିଁ ଏଇଠି ପଣ୍ଡା ହବୁ, ତୋ ହାତରୁ ହିଁ ଜଗନ୍ନାଥ ଦର୍ଶ କରିବେ। ଭାବିଥିଲୁ ନା ବିଶାଳ ବାବୁ ଜଗନ୍ନାଥ ହେଇଥିଲେ ପୂଜା କରିଥିଲେ? 10 ଦିନ ତଳେ ସପନ ଦେଖିଲୁ ନା, ଖଟ ଉପରେ ଶୋଇଥିଲୁ, ସ୍କୁଲର ଟେବୁଲ ଉପରେ ଜଗନ୍ନାଥ ତୋତେ ଉଠେଇଛନ୍ତି ନା, ଆ ବେଶ କରୁ ବୋଲିକିରି। ବାପ ସେ ଯାହା କହିଲେ ମୁଁ ଦାରୁଭୂତ ହେଇଗଲି। ଏ ଲୋକ କିଏ, ସେ କାହିଁକି ଏ କଥା ସବୁ କହିଲେ? ଶେଷରେ ଜାଣିଲି ଯେ ସେ ଜଣେ ତାନ୍ତ୍ରିକ, ତାଙ୍କର ହେଉଛି ଚନ୍ଦନପୁର। ସେ ଜଣେ ତ୍ରିକାଳଦର୍ଶୀ, ଏବେ ବି ବଞ୍ଚିଛନ୍ତି। ଏବେ ବି ଗଲେ ତାଙ୍କ ପାଖରେ 200 ଲୋକ ବେଡ଼ିକିରି ଥିବେ। ଇଏ ହେଉଛି ସମ୍ପୂର୍ଣ୍ଣ ଇତିହାସ ଏ ମନ୍ଦିର।
ଆଚ୍ଛା, କ'ଣ କ'ଣ ପୂଜା ଅର୍ଚ୍ଚନା ହୁଏ ଠାକୁରଙ୍କର?
ପ୍ରତ୍ୟେକ ଦିନ 5ଟାରେ ମନ୍ଦିର ଖୋଲା ହୁଏ, ମହାପ୍ରଭୁଙ୍କର ପାଦ ଆଳତି ହୁଏ, ତାପରେ ସୂର୍ଯ୍ୟ ପୂଜା ହୁଏ, ଦ୍ୱାରପାଳ ପୂଜା ହୁଏ। ଶ୍ରୀମନ୍ଦିର ନିୟମ ଅନୁସାରେ ଆମକୁ ପଣ୍ଡାମାନେ ଯେଉଁ ପ୍ରକାର ବତେଇଛନ୍ତି, ସେଇ ରକମ ପ୍ରତ୍ୟେକ ଦିନ ଏ ରକମ କାମ ହେଉଛି। ତାପରେ ମହାପ୍ରଭୁଙ୍କର ଅବକାଶ ହେବ, ମହାପ୍ରଭୁ ଦାନ୍ତ ଘଷନ୍ତି, ରୂପା ଜୀବକରାରେ ଜୀବ କରନ୍ତି, ମୁତୁରି ଦାନ୍ତ କାଠିରେ ଦାନ୍ତ ଘଷନ୍ତି। ତାପରେ ସହସ୍ର ଶ୍ରୀଜା ପୁରୁଷ ସୂକ୍ତ ମନ୍ତ୍ରରେ ମହାପୁରୁଷ ସ୍ନାନ ହୁଅନ୍ତି। କହିବି ମାଥା ପୁରୁଷ ସୂକ୍ତ ମନ୍ତ୍ରରେ ସ୍ନାନ ହୁଅନ୍ତି। ତାପରେ ମଙ୍ଗଳ ଆଳତି ହୁଏ, ତାପରେ ଅବକାଶ ଆଳତି ହୁଏ। ଅବକାଶ ବେଶରେ ମହାପ୍ରଭୁ ତଡ଼ପ ଲାଗି ଲୁଗା ହୁଅନ୍ତି, ଯେଉଁଟାକି ଶ୍ରୀମନ୍ଦିରରେ ପିନ୍ଧନ୍ତି। କହିବି ଶ୍ରୀମନ୍ଦିରରେ ପିନ୍ଧନ୍ତି, ସେ ଲୁଗା ମଧ୍ୟ ମହାପ୍ରଭୁ ଏଠି ପରିଧାନ କରନ୍ତି। ତାପରେ ଦୈନନ୍ଦିନ ବେଶ ଯେମିତି ହୁଏ, ରବିବାର ଦିନ ନାଲି ବେଶ, ମଙ୍ଗଳବାର ଦିନ ଛିଟ ବସ୍ତ୍ର ରଙ୍ଗ ଥାଇକିରି, ସୋମବାର ଦିନ ଧଳା ବସ୍ତ୍ର, ବୁଧବାର ଦିନ ନୀଳ ବସ୍ତ୍ର, ଗୁରୁବାର ଦିନ ପୀତ ବସ୍ତ୍ର, ଶୁକ୍ରବାର ଦିନ ଧଳା ବସ୍ତ୍ର, ଶନିବାର ଦିନ କଳା ବସ୍ତ୍ର। ଠିକ୍ ଶ୍ରୀମନ୍ଦିର ନିୟମ ଅନୁସାରେ ଗୋଟେ ଦିନ ଯଦି ଆମେ ଏପଟ ସେପଟ କରିଦେବୁ, ରାତି 3ଟାରେ ମହାପ୍ରଭୁ ମୋତେ କହିବେ, ତୁ କାହିଁକି ଏପରି କଲୁ ବୋଲିକିରି। ଇଏ ହେଉଛି ମନ୍ଦିରର ଇତିହାସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ରାଜେଶ ଭାଇ। ଆଜି ହେଉଛି କାର୍ତ୍ତିକ ମାସର ଶୁକ୍ଳପକ୍ଷର ପ୍ରବୋଧିନୀ ଏକାଦଶୀ। ଆଜି ମୁଁ ବର୍ତ୍ତମାନ ଆଜି ଅଛି ହିଞ୍ଜିଳିକାଟୁରେ। ହିଞ୍ଜିଳିକାଟୁ ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଦର୍ଶନ ପ୍ରାପ୍ତି ହେଲା। ମନ୍ଦିର ବହୁତ ସୁନ୍ଦର ମନ୍ଦିର। ମନ୍ଦିର ପରିସରରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଛି, ଯେପରିକି ମା ବିମଳାଙ୍କ ମନ୍ଦିର, ସୂର୍ଯ୍ୟ ଦେବତାଙ୍କ ମନ୍ଦିର, ଗଣେଶ ମନ୍ଦିର, ହନୁମାନଜୀଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଭୋଲେନାଥଙ୍କର ମନ୍ଦିର ବି ଏଠି ସ୍ଥାପିତ କରାଯାଇଛି। ବହୁତ ଖୁସି ଲାଗିଲା କି ପବିତ୍ର କାର୍ତ୍ତିକ ମାସର ଯେଉଁ ଶୁକ୍ଳପକ୍ଷ ଏକାଦଶୀ ଅଛି, ଏକାଦଶୀରେ ବହୁତ ଭକ୍ତଙ୍କର ଏଠି ସମାଗମ ଆଜି ଦେଖିବାକୁ ମିଳିଥିଲା। ବହୁତ ଖୁସି ଲାଗିଲା। ଯାହା ହଉ, ବହୁତ ବର୍ଷ ପରେ ଆଜି ହିଞ୍ଜିଳିକାଟୁ ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ହେଲା। ଆଜିର ଭିଡ଼ିଓକୁ ଏଠି ଆମେ ସମାପ୍ତ କରୁଛୁ। ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ କିଛି ଜାଣିବାକୁ ଚାହାନ୍ତି, ତ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ନୂଆକିରି ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ ବଟନ୍ ଦବାଇବେ, ଯାହାଫଳରେ ଆମେ ଲେଟେଷ୍ଟ ଅପଡ଼େଟ୍ ଯେଉଁ ଢାଳିବୁ ତାହା ଆପଣ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।